Friends, so welcome to new vlogs. ଆଜି ଆମେ ଯିବା ପୁରୀ। ତ ଆମେ ବାହାରିଛୁ, ଦେଖ, କୁନା, ମୁଁ ଆଉ କନେଇ ଏଇଠି ପାଖରେ ଅଛୁ, ଆମର କଳ୍ପନା ଛକ ପାଖରେ। ତ ଗାଇଜ୍, ଆମେ ଗଲାବେଳେ ଆପଣ ଦେଖିବୁ ପୁରୀରେ। ଗାଇଜ୍, ଆମେ ଫାଇନାଲି ବାହାରି ଗଲୁ ଆମେ ଆମ ଭାଇଙ୍କ ଅଟୋରେ, ଯିବା ଆମେ ପୁରୀ। ଗାଇଜ୍, ଇଏ ଦେଖ। ଗାଇସ୍, ଆମେ ଏବେ ବସ୍ରେ ବସିଛୁ। କନେଇ କୁଆଡ଼େ? କନେଇ ସେପଟେ ବସିଛି ଆଉ ପାଖାପାଖି ପହଞ୍ଚିଗଲୁଣି ପୁରୀରେ। ତ ଚାଲ ଯିବା। ତ ଫ୍ରେଣ୍ଡସ୍, ଆମେ ଏବେ ପୁରୀରେ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ଆମେ ସେଇଠି ପଛପଟେ ଅଛି, ଆମେ ଯିବା। ଚାଲ ଯିବା।
ଅଟୋ ରଖିବ 500 ଟଙ୍କା ଫାଇନ। ଅଟୋ ରଖିବ 500 ଟଙ୍କା ଫାଇନ।
ଏ କିଏ ରେ?
ରଖିବ 500।
ତ ଗାଇଜ, ଆମେ ଏବେ ବସ୍ ଷ୍ଟାଣ୍ଡରେ ତ ବସ୍ ଛାଡ଼ିଦେଲା। ଆମେ ମୁଁ ଜାଣିପାରିନି ବାଟଟା କୋଉ ପଟେ ଥିଲା, ଆଉ ମନେ ହିଁ ପଡ଼ୁନି, ବାଟ ପୁରା ହଜି ଯାଇଛୁ। ତ ଇଏ କୋଉ ଗଳି ଫଳି ଦେଇକି ଆମେ ପଶିକି ବାହାରିଛୁ ଆଜି। ବାଟ ପାଉନାହାନ୍ତି ଦିଟା। ହେଇ, ଇଏ କୁଆଡ଼େ ଗଲା? କ'ଣ ତା ନା? ସଚେତନ ତ ଲାଗୁଛୁ। ଏ ଦେଖ ପାଣି ଟାଙ୍କି।
କୁଆଡ଼େ ଯାଇଥିଲେ ସେଆଡ଼େ ରାସ୍ତା ରହିଯିବ ଆଉ।
ନା, ଏ ଆସିଗଲେ ଆମେ ଜାଗା ଦେଖିନେଲେ ଆଉ। ହଁ, ଜୟ ଜଗନ୍ନାଥ କହିଦେ ଟିକେ।
ଜୟ କଳା।
ଈଶ୍ୱର। ତ ଗାଇଜ୍, ଏବେ ପାଖାପାଖି ପହଞ୍ଚିଗଲୁଣି ଆମର ମନ୍ଦିର ପାଖରେ। ଆହୁରି ଚାଲି ଚାଲି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ଆଶ୍ରମଙ୍କ କାର୍ଯ୍ୟ।
ଜୟ ଜଗନ୍ନାଥ।
ଦିଅ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କ୍ଷୀର ଢାଳି ହେଇଛି ଆମର ଗୋଟେ ବାଇକ୍ ବାଲାର, ଦେଖନ୍ତୁ। ତ ବାଇକ୍ ଅଟୋ ବାଲାଟା ବାଡ଼େଇ ଦେଲା। ମନ୍ଦିରରେ ଆସିଲେ ଏଇଭଳିଆ ଭିଡ଼ ହୁଏ। ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ। ଆମେ ଏବେ ପ୍ରସାଦ ଖାଇବା ଆଉ ପ୍ରସାଦ ଖାଇସାରିଲା ପରେ ଆମେ ଦେଖା ହେବା, ଠିକ୍ ଅଛି? ହ୍ୟାଲୋ ଗାଇସ୍, ସୋ ଫାଇନାଲି ଆମେ ପହଞ୍ଚି ଗଲୁଣୁ ମନ୍ଦିର ପାଖରେ। ତ ଚାଲନ୍ତୁ ଆମେ ଦେଖିବା ଜଗା, କାଳିଆ, ସୁଭଦ୍ରାକୁ। ପୁରା ତିନିଟା ରଥ ଛିଡ଼ା ହେଇଛି ଆଗରେ। ଆଉ ଦେଖିପାରୁଥିବେ କେତେ ଲୋକ ଭିଡ଼। ଆଜି ସୁନାବେଶ, ଯାହାଫଳରେ ଯେହେତୁ ପବ୍ଲିକ ଅଧିକ ଅଛନ୍ତି।
ଭୁବନେଶ୍ୱରରୁ ଜଗନ ରାଉତ, ଭୁବନେଶ୍ୱର।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚିଗଲୁ ରଥ ଜଗା ପାଖରେ। ତ ମୁଁ ଏବେ ଜୟ ଜଗନ୍ନାଥ କହିବି ମୋ ହୃଦୟରୁ। ଫାଇନାଲି ମୋର ଜଗାକୁ ଦେଖା କରିବାକୁ ଯିବି। ତ ଚାଲନ୍ତୁ ଦେଖିବା ଆମର ଜଗା। ଚାଲ। ଗୁନା, ଏଇଠି ରହ ଗୁନା।
ତ ଗାଇସ୍, ଆମେ ଏବେ ସରିଗଲା, ଆମ ଜଗନ୍ନାଥ ଦର୍ଶନ କରିଦେଲୁ। ଯିବା ଏବେ ଆମେ ସି ବିଚ୍ ସମୁଦ୍ର ପାଖକୁ ଚାଲନ୍ତୁ ଯିବା। ତ ରାସ୍ତାରେ ବି ତ ପୁରା ଭିଡ଼ ଏତେ ଯେ ଦେଖିଲେ କହିହେବନି। ଚାଲନ୍ତୁ ଯିବା, ସେଠିକି ଗଲା ପରେ ଆଉ ଦେଖିବା, ଠିକ୍ ଅଛି। ଆଉ କୁନା କନେଇ ସେପଟେ ଆଗରେ ଚାଲିଛନ୍ତି। ଏଇ ଗଳି ଦେଇକି ଆମେ ଯିବା ଏବେ। ତ ବହୁତ ସାରା ଭିଡ଼ ଦେଖିଲେ ଆପଣ, କେତେ ରଥ ଯାତ୍ରା ପାଇଁ କେତେ ଲୋକ ଆଉ ପବ୍ଲିକ ଦର୍ଶନ କରିବା ପାଇଁ ଆସିଛନ୍ତି ବହୁତ ଦୂର ଦୂର ବାଟରୁ। ଆମେ ବି ଆସିଲୁ ଭୁବନେଶ୍ୱର। ଆମ ନାଇଁ ବା, ମୁଁ ପାଖରେ ଆସିଥିଲି ଏପଟେ ଜଷ୍ଟ କହିବାକୁ ଗଲେ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଫାଇନାଲ୍ ପହଞ୍ଚିଗଲୁ ଆମର ସି ବିଚ୍ ସମୁଦ୍ର ପାଖରେ। ତ ଚାଲନ୍ତୁ ଯିବା ଆଉ ଭିଡ଼ିଓ ଫିଡ଼ିଓ ବନେଇବା ଆଉ ଟିକେ ଏନ୍ଜୟ କରିବା ଆଉ, ଠିକ୍ ଅଛି। ଚାଲନ୍ତୁ ଯିବା। ଗଲିଆଁ। ଖାଲି ମାଛ ମାଛ ଗ୍ୟାସ୍ କରୁଛି, ଏତେ ଗହଳି। ହେଇନି, ଚାଲ ଚାଲ, ଡେଇଁକି ପୁରା ଫଟେଇ ଦବା। Oh my God. Guys, ଦେଖନ୍ତୁ କେତେ ଲୋକ ଅଛନ୍ତି, ବହୁତ ଲୋକ। ତ ଏଠି ଆମେ ବି ଅଛୁ, ଗାଧେଇବା। ତ ଖରା ବି ହେଉଛି, ଚାଲ ଯିବା ଗାଧେଇ ସାରି ଦେଖା ହବ ଆଉ। କହିଦେବୁ ନା?
ହଁ, ଯା।
काम सफा भाई करने हैं।
ଚାଲି।
ଦେଖନ୍ତୁ, ପୁରା ଆମେ ମଜା କରୁଛୁ। ସମୁଦ୍ର ଦେଖ ଆଉ ଗାଧେଇବା ତ ଗାଧେଇବା ଦେଖିଲେ ଆପଣମାନେ। ଆଉ କେତେ ଲୋକ ଦେଖିପାରୁଥିବେ ଏପଟେ ଏପଟେ ଦେଖାନ୍ତୁ, କେତେ ଲୋକ ଗାଧଉଛନ୍ତି ଏବେ। ଆଉ ମୁଁ ବି ଗାଧଉଛି, ଆପଣ ଦେଖିଲେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆମର ପୁରୀରୁ ପହଞ୍ଚି ସରିଲା ପରେ ଆମେ ଘରକୁ ଏବେ ପଳେଇଲୁ। ଆଉ ବହୁତ ସମୟ ପରେ ବସ୍ରେ ଆସିଲୁ, ଏବେ ପହଞ୍ଚିଲୁ କଳ୍ପନା ଛକରେ। ତ ଖାଇ ବି ନଥିଲୁ, ଖାଇ ବି ପାରିଲୁନି, ଏଠି ବହୁତ ପ୍ରୋବ୍ଲେମ୍ ହେଲା ଖାଇବାକୁ ବି। ମାନେ ପଇସା ଅଛି କିନ୍ତୁ ଖାଇପାରୁନୁ, କ'ଣ କରିବୁ? ବହୁତ କଷ୍ଟରେ ଆସିଲୁ। ଆଉ ଆପଣ ଦେଖିବେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏଭଳିଆ ଭିଡ଼ିଓ ନେଇ ଆସିବି। ରହିଲି,